ନମସ୍କାର। ଆଜିର ନୂତନ ଶବ୍ଦ ହେଉଛି ABOVE। ଆକୁ ଆମେ ଉଚ୍ଚାରଣ କରିବା ଏବୋଭ। ଏବୋଭ। ଏବୋଭର ଅର୍ଥ ହେଉଛି ଯେବେ କୌଣସି ଜିନିଷ ଅନ୍ୟ ଜିନିଷର ଠିକ୍ ଉପରେ କିମ୍ବା ଅଧିକ ସ୍ଥାନରେ ରହିଥାଏ, ତାକୁ ଆମେ କହିବା ଏବୋଭ। ଏବୋଭର ଓଡ଼ିଆ ଅର୍ଥ ହେଉଛି ଉପରେ। ଉଦାହରଣ ସ୍ୱରୂପ, "The fan is above the table", ମାନେ ଫ୍ୟାନ୍ ଟେବୁଲ ଉପରେ ଅଛି। ଏବୋଭର ଅର୍ଥ ହେଉଛି ଉପରେ। "The sun is shining above the clouds", ମାନେ ମେଘ ଉପରେ ସୂର୍ଯ୍ୟ ଚମକୁଛି। ସନ୍ର ଅର୍ଥ ହେଉଛି ସୂର୍ଯ୍ୟ, ସାଇନିଂର ଅର୍ଥ ହେଉଛି ଚମକୁଛି, ଏବୋଭର ଅର୍ଥ ହେଉଛି ଉପରେ, କ୍ଲାଉଡ୍ସର ଅର୍ଥ ହେଉଛି ମେଘ। ତୃତୀୟ ଉଦାହରଣ, "The picture is hanging above the bed", ମାନେ ଚିତ୍ରଟି ବିଛଣା ଉପରେ ଝୁଲୁଛି। ପିକ୍ଚରର ଅର୍ଥ ହେଉଛି ଚିତ୍ରଟି, ହ୍ୟାଙ୍ଗିଂର ଅର୍ଥ ହେଉଛି ଝୁଲୁଛି, ଏବୋଭର ଅର୍ଥ ହେଉଛି ଉପରେ, ବେଡ୍ର ଅର୍ଥ ହେଉଛି ବିଛଣା। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।